ଜୀବନ କାଟିବାର ସଂକଳ୍ପ ସ୍ତବ୍ଧ କରିଦେଲା ଆମକୁ। ଯିଏ ଶୁଣିଲା ସେ ଧନ୍ୟ ଧନ୍ୟ କହିଲା। ହଉ, ଇଏ ଯେତେବେଳେ ତା ଏ ଘରେ ପିଲାଟା ଜନ୍ମ କରିବ, ବଦନାମ କିଏ ହବ? ବାପା ନାଇଁ ତବୁ, କାହିଁକିନା ବାପାଙ୍କର ମୋର ଦ୍ୱିତୀୟ ପୁରୁଷ ରହୁଛି ଏ ଘରେ।
ବିଳାସ,
ସେ ଠିକ କହୁଛି। ଆଉ ବୁଲି ବୁଲି କହୁଛି, ମୋ ବୋହୂ ପରି ବୋହୂ ଏ ଜଗତରେ ନାହିଁ। ତା ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର।
ଆଉ ଆଜି ଯେତେବେଳେ ସେ ବୋହୂ ଜଣକ ସ୍ୱାମୀ ବିନା ମା ହବ, କି ଉତ୍ତର ତୁ ସାଇ ଭାଇକି ଦବୁ? ବୋଉ, ଆଉ ଆମ ମା ଇଜ୍ଜତ ରହିବ କି? ବାଟ ଟିକେ ମୁଣ୍ଡ ଟେକି ବାଟ ଚାଲି ପାରିବା କି? ବୋଉ, ଗୋଟେ କାମ କର, ତୁମେ ମତେ ଏତିକି କହ, ପିଲା ଜିଉନ୍ତିଆ ହେଇଗଲ, ଦେଖିବୁ ତା ପେଟ ପିଲାଟାକୁ ଗୋଇଠା ମାରିକି ରାମ ନାମ ସତ୍ୟ କରିଦେବି।
ସେମିତି ନିଷ୍ପତ୍ତି ତମ ତ ମନକୁ ଆଣନି। ମୁଁ ସତ କହୁଛି, ମୋ ଗର୍ଭର ପିଲାଟା ତୋ ଭାଇଙ୍କର।
କିଏ ତାର ସାକ୍ଷୀ?
ମୁଣ୍ଡ ଉପରେ ଆକାଶ, ପାଦ ତଳର ମାଟି, ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ମୋ ସତୀତ୍ୱ, ମୋ ନାରୀତ୍ୱ ଆଉ ମୋ ସ୍ୱାମୀ, ସମସ୍ତେ ତାର ଜଣେ ଜଣେ ସାକ୍ଷୀ। ତମେ ଯଦି ମୋ କଥା ବିଶ୍ୱାସ ନ ହଉଛି, ତାହେଲେ ଥରେ ପଚାର ତମ ପୁଅକୁ। ସେ ଯଦି ମନା କରନ୍ତି ମୋ ଗର୍ଭର ପିଲାଟା ତାଙ୍କର ନୁହଁ, ତାହେଲେ ମୁଁ ତମମାନଙ୍କୁ ଭ୍ରୂଣ ହତ୍ୟା ପରି ପାପ କରିବାକୁ ଦେବିନି। ଏଇଠି ତମ ସମସ୍ତଙ୍କ ସାମ୍ନାରେ ମୋ ପେଟଟାକୁ ବିଧା ମାରି ମାରି ମୋ ପିଲାଟାକୁ ମୁଁ ମାରିଦେବି।
ଏତେ କଥା କହିବାକୁ ଆମ ପାଖରେ ସମୟ ନାହିଁ। ତୋ ସ୍ୱାମୀର ଠିକଣା ଆମକୁ ଜଣା ନାହିଁ।
ମୁଁ ସତ କହୁଛି, ମୋ ଗର୍ଭର ପିଲାଟି ଏଇ ବଂଶର। ସେ ଜନ୍ମ ହେଲେ ତମକୁ ଜେଜେମା ଜେଜେମା ଡାକିବ। ତା ସରଳ ନିର୍ବୋଧ ବାଚଳନରେ ସେ ତମକୁ ଖୁସି କରିଦବ। ତା ସ୍ପର୍ଶ ଦୋଟି ଭାଷାରେ ସେ ତମ ମନରେ ଅମୃତ ଭରିଦବ। ଆଉ ଜୀବନ ଶେଷରେ ପୟା ଶ୍ରାଦ୍ଧ ଦିନ କାଉଁରିଆ କାଠି ଜଳେଇ ଦୁହାଇ ଦୁହାଇ ଈଶ୍ୱରଙ୍କୁ ଡାକି କହିବ, ବଡ ବଡ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଆଉ ସାଥିରେ ମୋ ଜେଜେମାକୁ ନେଇ ସ୍ୱର୍ଗକୁ ଯାଅ।
ଏତେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ତୋ ପାପ ଗର୍ଭ ନଷ୍ଟ କର।
କିଏ କହିଲେ ସେ ପିଲାଟା ତାର ବାପ?
କିଏ କହିବ? କିଏ ଘରେ ନାହିଁ ବାପ, ତେଣୁ ସେ ପିଲାଟା ତାର ବାପ।
ଏଇ 3 ମାସ ତଳେ ତା ସ୍ୱାମୀ ଏ ଘରକୁ ଆସିଥିଲା, ଏ କଥାଟା ବୋଧେ ସମସ୍ତେ ଭୁଲିଗଲଣି। ମୁଁ ଠିକ ଜାଣିଛି, ତା ଗର୍ଭରେ ବଢୁଥିବା ପିଲାର ବାପ ସେ ବିଶ୍ୱାସ।
ବାହ ବାପା, ବାହ! ତମର ଏ ପଦିଏ କଥା ଆଜି ମତେ ମୋ ପିଲାକୁ ଗୋଟେ ନୂଆ ପରିଚୟ ଦେଲା। ତମର ଏ ପଦକ କଥାରେ ମୁଁ ଖୁସି, ଆଉ ମୋ ଠାରୁ ବେଶୀ ଖୁସି ମୋ ପିଲା। ଏ ଦେଖ ବୋଉ, ଦେଖ, ମୋ ପେଟକୁ ଗୋଇଠା ମାରି ସେ କେମିତି ମତେ କହୁଛି, ତୁ ମତେ ବଦନାମରୁ ବଞ୍ଚେଇ ଦେଲୁ ଲୋ ମା। ଏ ବାପା, ମୁଁ ତତେ ବଦନାମରୁ ବଞ୍ଚେଇନି ରେ, ତତେ ବଞ୍ଚେଇଛନ୍ତି ତୋ ଜେଜେ। ତୁ ତାଙ୍କ ଋଣ ସୁଝିବୁ, ବୁଢା ବୟସରେ ତାଙ୍କ ହାତ ଧରି ବାଟ ଚଲେଇବୁ, ତାଙ୍କୁ ସ୍ୱର୍ଗପୁରକୁ ଆଲୋକର ବାଟ ଦେଖେଇବୁ।
ସେ ସୌଭାଗ୍ୟ କିନ୍ତୁ ମୋର ନାହିଁ।
ମାନେ?
ମାନେ ତୋ ଗର୍ଭରେ ବଢୁଥିବା ସେ ପିଲାଟାର ବାପ ହିନ୍ଦୁ ନୁହେଁ, ମୁସଲମାନ। ହଁ, ମୁସଲମାନ।
ଏଇ ଟିକେ ପୂର୍ବରୁ ତମେ ପରା କହୁଥିଲ ସେ ପିଲାଟା ବିଶ୍ୱାସର, ଏଇନେ କହୁଛ ମୁସଲମାନ। ଆଉ ତମେ କଣ ପାଗଳ ହେଇଗଲ ନା କଣ?
ଖାଲି ମୁଁ ପାଗଳ ହେଇଯାଇନି, କିନ୍ତୁ କଥାଟା ଶୁଣିଲେ ତମେ ବି ପାଗଳ ହେଇଯିବ। ଆମ ବିଶ୍ୱାସ ବିଶ୍ୱାସ ମିଶ୍ର ହେଇନାହିଁ। ସେ ମୁସଲମାନ ଧର୍ମ ଗ୍ରହଣ କରି ବିଶ୍ୱାସରୁ ବସିର ଖାନ ହେଇଯାଇଛି। ଆଉ ଟିକେ ପୂର୍ବରୁ କେହି ଜଣେ ଅଜଣା ବ୍ୟକ୍ତି ମତେ ଫୋନ କରିଥିଲେ, ଆହୁରି ବି କହିଲେ ସେ ମୁସଲମାନ ଧର୍ମ ଗ୍ରହଣ କରିସାରିଲା ପରେ ତା ସ୍ତ୍ରୀ, ତା ଶ୍ୱଶୁର ତାକୁ ଅକଥନୀୟ ଅତ୍ୟାଚାର ଦଉଛନ୍ତି।
ପୁଅ ଏତେ ବିପଦରେ, ହେ ଭଗବାନ!
ମୋ ସ୍ୱାମୀ ସେଠି ବିପଦରେ ଅଛନ୍ତି, ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ହେ ଜଗନ୍ନାଥ, ମତେ ପଛେ ନର୍କ ଯନ୍ତ୍ରଣା ଦିଅ, ହେଲେ ମୋ ସ୍ୱାମୀକୁ ଦିଅନି। ବାପା, ମତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ।
ନା।
ଏଇ ମୋ ପୁଅ ପାଖକୁ ନେଇ ଚାଲ। ମୁଁ ତା ସ୍ତ୍ରୀ ଆଉ ଶ୍ୱଶୁର ଗୋଡ଼ ତଳେ ପଡ଼ି ମୋ ପୁଅକୁ ଏଠିକି ଫେରେଇ ଆଣିବି।
ନା, ସେଇଟା ଆମ ସମସ୍ତଙ୍କ ପାଇଁ ମରିଯାଇଛି। ଆଉ ତମେ ବି ଗୋଟେ କଥା ମନେ ରଖ ବୋହୂ, ତମ ଗର୍ଭରେ ବଢୁଥିବା ସେ ମୁସଲମାନ ରକ୍ତ ପିଲାଟାକୁ ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାକୁ ସେଇ ଅନ୍ଧାରୀ କୋଠରୀ ଭିତରେ ସମାଧି ଦେଇଦିଅ। ନା ନୁହେଁ, ହଁ।
କରିବାକୁ ଚାହୁଁନି। ମୁଁ କେବଳ ଏତିକି ଚାହେଁ ଯେ ମୋର ନାତି ହବ, ସେ ମୋ ସହିତ ବସି ଏକା ସାଙ୍ଗରେ ଜଗନ୍ନାଥଙ୍କ ସାମ୍ନାରେ ଗାଇବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କିନ୍ତୁ ତୋ ପିଲାଟା କଣ ଗାଇବ ଜାଣିଛୁ? ଆଲ୍ଲାହୁ ଆକବର, ଆଲ୍ଲାହ, ଆଲ୍ଲାହୁ ଆକବର, ଆଲ୍ଲାହ, ଲା ଇଲାହା ଇଲ୍ଲଲ୍ଲାହ।
ମୁଁ ମୋ ଗର୍ଭର ପିଲାକୁ ଛୁଇଁ କହୁଛି, ସେ କେବେ କହିବନି ଆଲ୍ଲାହୁ ଆକବର। ସେ ତମରି କୋଠରେ କୋଠ ମିଶେଇ କହିବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ହେ ରୁହ, ସବୁ କଥା ଜଣା ପଡ଼ିବ ପରେ। ଗୋଟେ ବିଧର୍ମୀକ ସନ୍ତାନକୁ ଜନ୍ମ ଦେବାର ଦାୟିତ୍ୱ ନେଇ ଆମେ ପାପ କରିପାରିବୁନି।
କାହିଁକି ଆଗ ଏ ଘରେ ପୂଜା ପାଉଥିବା ସେ ଜଗନ୍ନାଥଙ୍କୁ ଘରୁ ବାହାର କର। ମୁସଲମାନଙ୍କ ସହିତ ସମ୍ପର୍କ ରଖିଥିବା ଆରୋପରେ ଆମେ ଦୁହେଁ ଘରୁ ବାହାରିଯିବୁ।
ମାନେ?
ତାର ବି ମୁସଲମାନଙ୍କ ସହିତ କମ ସମ୍ପର୍କ ନାହିଁ ବାପା। ସେ ବିଧର୍ମୀ ସାଲବେଗର ପ୍ରାର୍ଥନା ଶୁଣି ତାଙ୍କ ରଥକୁ ଅଧ ରାସ୍ତାରେ ଅଟକେଇ ଦେଇଥିଲେ। ସେ ବିଧର୍ମୀ ମାନଙ୍କର ପ୍ରତୀକ ଅର୍ଦ୍ଧଚନ୍ଦ୍ର।